ସିୟାବର ରାମଚନ୍ଦ୍ର କି ଜୟ। ମୁଁ ରେଭେନ୍ସା କଲେଜରେ ପଢ଼ିଲା ବେଳେ ମୋର ବିଏରେ, ଆମ ବେଳେ ତ IB ହେଇଯାଇଥିଲା, ମୋର ବିଏରେ ଇଂଲିଶ ଅନର୍ସ ଥିଲା ଏବଂ ପାସ୍ ଥିଲା ଫିଲୋସଫି, ଦର୍ଶନ ଶାସ୍ତ୍ର, ଯେଉଁଥିପାଇଁ ମୁଁ ବହୁତ ଆଗ୍ରହୀ ସାହିତ୍ୟ ଏବଂ ଦର୍ଶନ। ତେବେ ଯାହା ହଉ, ମୋତେ ଫିଲୋସଫି ବା ଦର୍ଶନର ମେଟାଫିଜିକ୍ସ ଯେଉଁ ଅଂଶ, ମାନେ ଯାହା ଭଗବାନ, ଆତ୍ମା, ବାହ୍ୟ ସଂସାର, ପୁନର୍ଜନ୍ମ, ଏଇ ଯେଉଁ ଇଏ ହେଉଛି ମେଟାଫିଜିକ୍ସ। ମେଟାଫିଜିକ୍ସ ମାନେ ମେଟାଟା ଗ୍ରୀକ୍ ଶବ୍ଦ, ମେଟା ମାନେ ବିୟଣ୍ଡ, ବିୟଣ୍ଡ ଫିଜିକ୍ସ ମାନେ ଏଇ ପାର୍ଥିବ ସଂସାର ଯେଉଁ ବାସ୍ତବ ସଂସାର ତାପରେ ଆଉ ଯେଉଁ ସବୁ କଥା, ଯେମିତି ମୃତ୍ୟୁ, ମୃତ୍ୟୁ ପରେ ଆତ୍ମା, ପୁନର୍ଜନ୍ମ, ଏଇସବୁ ଈଶ୍ୱର। ତେଣୁ ସେଇ ଯେଉଁ ମେଟାଫିଜିକ୍ସ, ସେ ବହିଟା ଲେଖିଥିଲା ହସ୍ପର୍ସ, ଜଣେ ୟୁରୋପିଆନ୍ ଅଥର। ସେଇ ମେଟାଫିଜିକ୍ସ ପଢ଼ାଉଥିଲେ ହୃଦାନନ୍ଦ ରାୟ। ହୃଦାନନ୍ଦ ବାବୁଙ୍କ ଘର କଟକରେ, ଜଗତସିଂହପୁରରେ। ତାଙ୍କ ବାପା ଜଣେ ବଡ଼ ଓକିଲ ଥିଲେ କଟକରେ। ତେଣୁ ସେ କଟକରେ ପରେ ଆସିକି କଟକରେ ରହିଲେ। ବାପାଙ୍କର ତ ଅଫିସ୍ ଥିଲା, ସେ ରହିଲେ। ହୃଦାନନ୍ଦ ବାବୁ ଜଣେ ଉତ୍ତମ ବକ୍ତା, ଏଇଟା ଓଡ଼ିଶାରେ ବହୁତ ଲୋକ ଜାଣନ୍ତି। ଏବଂ ସେ ପୁରୀ କଲେଜରେ ମଧ୍ୟ ପ୍ରିନ୍ସିପାଲ ବି ଆଗରୁ ଥିଲେ। ଯେତେବେଳେ ରଥଯାତ୍ରା ହୁଏ, ସେ ପ୍ରାୟ ସମୟରେ ସେ ରଥରେ ଆପଣଙ୍କ ରନିଂ କମେଣ୍ଟ୍ରି ସେ ସଦାବେଳେ କରନ୍ତି, ଚାହେ ସିଏ ହୁଅନ୍ତୁ, ମନୋରମା ମହାପାତ୍ର ହୁଅନ୍ତୁ। କିନ୍ତୁ ହୃଦାନନ୍ଦ ବାବୁଙ୍କର ଅନେକ ସଭାରେ ସେ ଯେଉଁଠି ଭାଷଣ ଦିଅନ୍ତି, ମୁଁ ଯାଇଛି ଏବଂ ଦେଖିଛି, ତାଙ୍କର ମୂଳ ମନ୍ତ୍ର ଥିଲା ହାସ୍ୟରସ। ମାନେ ସେ ଯେଉଁ ଉପରେ ଟପିକ୍ ଉପରେ କହିବେ, ସେ ମଝିରେ ମଝିରେ ପ୍ରବଳ ହାସ୍ୟରସ ସୃଷ୍ଟି କରିବା ପାଇଁ କଥା ଗୁଡ଼ିଏ କହିବେ। ବେଳେବେଳେ ହାସ୍ୟରସଟା ଅଧିକ ହେଇଗଲେ କଣ୍ଟେଣ୍ଟଟା କମିଯାଏ। ଥରେ ମୁଁ ସାର୍ଙ୍କୁ ପଚାରିଲି, ମୁଁ କହିଲି, ସାର୍ ଆପଣ ଏତେ ଗ୍ରସ୍ ହାସ୍ୟରସ କାହିଁକି କରୁଛନ୍ତି? ସେ ଗୋଟେ ମୋତେ ବଢ଼ିଆ କଥା କହିଛନ୍ତି, କହିଲେ ଆରେ ଏତକ ହେଉଛି ବୋଲି ଏତକ ଲୋକ ବସିଛନ୍ତି, ନହେଲେ କେହି ଶୁଣନ୍ତିନି। ତେଣୁ ସିଏ ଜଣେ ଯେଉଁ ସୁବକ୍ତା ଥିଲେ, ସେ ସୁନ୍ଦର କହୁଥିଲେ, he was an orator. ଆଉ ତାଙ୍କର ବହୁତ ଜିନିଷ ଉପରେ ତାଙ୍କର ଆଧିପତ୍ୟ ବା ତାଙ୍କର କମାଣ୍ଡ ଥିଲା। ଗୀତାଠୁ ଆରମ୍ଭ କରି, ସେ ତ ସହଜରେ ଫିଲୋସଫିର ଛାତ୍ର, ଆଉ ସିଏ ବହୁବିଧ ଜଣାର ଯେଉଁ ବିଭିନ୍ନ ପ୍ରକାର ବିଭାଗ ଉପରେ ତାଙ୍କର ଅତୀବ ଡମିନାନ୍ସ ଥିଲା। ସେ ଭଲ ଭାବରେ ଜାଣିଥିଲେ। ସେ କେତେଦିନ ଓଡ଼ିଶା ସରକାରଙ୍କର, ସେ ତ ପ୍ରଫେସର ଥିଲେ ନା, ଓଡ଼ିଶା ସରକାରଙ୍କ ଟୁରିଷ୍ଟ ଗାଇଡ଼ ଥିଲେ। ଟୁରିଷ୍ଟ ଗାଇଡ଼ ସିଏ ଗୋଟେ କ'ଣ ନା, ଯେଉଁମାନେ ବାହାରୁ ଟୁରିଷ୍ଟ ଆସିବେ, ଧର କୋଣାର୍କ ଗଲେ, କୋଣାର୍କରେ ସେ ତାଙ୍କୁ ବୁଝେଇବେ। ଧର ସେମାନେ ତାଙ୍କୁ ଅଂଗ୍ରେଜୀରେ ବୁଝେଇବାକୁ ପଡ଼ିପାରେ, ହିନ୍ଦୀରେ ବୁଝେଇବାକୁ ପଡ଼ିପାରେ। ହୃଦାନନ୍ଦ ଆଉ ବିଏଚ୍ୟୁରେ ପଢ଼ୁଥିଲେ, ମାନେ ଯେଉଁ ହିନ୍ଦୁ ବନାରସ ହିନ୍ଦୁ ୟୁନିଭର୍ସିଟିରେ ପଢ଼ୁଥିଲେ। ଆଉ ତେଣୁ ସେ ହିନ୍ଦୀ ଜାଣିଥିଲେ, ଇଂଲିଶ ବି ଜାଣିଥିଲେ। ତେଣୁ ସିଏ ଟୁରିଷ୍ଟ ଗାଇଡ଼ ହିସାବରେ ବି ଭାରି ସକ୍ସେସଫୁଲ୍ ଥିଲେ। ବ୍ରହ୍ମା ବି କେତେଦିନ ଟୁରିଷ୍ଟ ଗାଇଡ଼ ଥିଲେ। ଏଇଭଳି ଲୋକଙ୍କୁ ସରକାର ଟୁରିଷ୍ଟ ଗାଇଡ଼ କରି ରଖନ୍ତି ଯେ ସେମାନେ ବାହାରୁ ଆସୁଥିବା ଟୁରିଷ୍ଟମାନଙ୍କୁ ଆମର ଐତିହାସିକ ବିଭବ, our heritage and culture, they will be able to describe and elucidate things. They will focus light on those old things and our heritage, our culture, so that they will be able to talk either in English or in Hindi, because they are from outside. So, ଏଇ ହୃଦାନନ୍ଦ ବାବୁ ଜଣେ ଦର୍ଶନ ଶାସ୍ତ୍ରର ଲୋକ ଥିଲେ ମଧ୍ୟ ଭଞ୍ଜଙ୍କ ସାହିତ୍ୟ ଉପରେ, ଭଞ୍ଜ ସାହିତ୍ୟ ଉପରେ ତାଙ୍କର ବି ଦଖଲ ଥିଲା। ଥରେ ସେ କହୁଥିଲେ ଯେ ବିଚ୍ଛନ୍ଦ ଚରଣ ପଟ୍ଟନାୟକ ସିଏ ହେଉଛନ୍ତି ୟାଙ୍କର ଗୁରୁ। କହିଲେ ରଜତ କର ଆଉ ମୁଁ, ଆମେ ଦୁଇ ଜଣ ବିଚ୍ଛନ୍ଦଙ୍କର ଶିଷ୍ୟ ଥିଲୁ। ଆଉ ସେ ସମୟରେ ଯେଉଁ ଭଞ୍ଜଙ୍କୁ ଆଉ ରାଧାନାଥ ଯେଉଁ ଇଏ ଆଧୁନିକ ଏବଂ ସେ ପୁରାତନ, ତାଙ୍କ ଭିତରେ ଯେଉଁ ଗୋଟେ ସଦାବେଳେ ଚାଲିଥିଲା କଣ୍ଟ୍ରୋଭର୍ସି, ତେଣୁ ଭଞ୍ଜଙ୍କ ସାଇଡ଼ରେ ଏମାନେ ଓକିଲାତି କରୁଥିଲେ। ଆଉ ଗୌରୀ କୁମାର ବ୍ରହ୍ମା ବି ସେଇ ଗୋଷ୍ଠୀର ଲୋକ। ଗୌରୀ କୁମାର ବ୍ରହ୍ମା କହିଲେ ଭଞ୍ଜ ସାହିତ୍ୟରେ ମୁଁ ଆଟମିକ୍ ତଥ୍ୟ ମଧ୍ୟ ବାହାର କରିଦେବି। ତେବେ ଭଞ୍ଜ ମାନେ ଫ୍ୟାମିଲି ପ୍ଲାନିଂ କଥା କହିଛନ୍ତି କେମିତି ନା, ହିରୋ ହିରୋଇନ୍ ବା ସ୍ୱାମୀ ସ୍ତ୍ରୀ ପ୍ରେମକୁ ଯେଉଁ ସେ ବର୍ଣ୍ଣନା କରିଛନ୍ତି, ସେଥିରେ ସନ୍ତାନ ହେବାର କେଉଁଠି ଲେଖା ହେଇନି। ତେବେ ଏଇଭଳି ଭାବରେ ସେ ହୃଦାନନ୍ଦ ବାବୁ ଜଣେ ଉତ୍ତମ ବ୍ୟକ୍ତି, ବ୍ୟକ୍ତି ଭାବରେ ସେ ଅତି ଉତ୍ତମ ବ୍ୟକ୍ତି ଥିଲେ ଏବଂ ଭକ୍ତ ଲୋକ ଥିଲେ। ତାଙ୍କର ଯେଉଁ ମୋତେ ସାର୍ କହୁଥିଲେ, ହୃଦାନନ୍ଦ କହିଲେ, ମୋର ଯେଉଁ ଥିସିସ୍ଟା ଗୀତା ଉପରେ ସେ କରିଛନ୍ତି, ଥିସିସ୍ଟା ଯେଉଁ ଯୋଗଟା ଆପଣଙ୍କର କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ, ଏଇ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ଉପରେ ସେ ତାଙ୍କର ଥିସିସ୍ କରିଥିଲେ, ମାନେ ଗୋଟେ ଲେଖା ସେ ୟୁନିଭର୍ସିଟିରେ କରିଥିଲେ। ଏବଂ ସେ ସଦାବେଳେ ଚାହୁଁଥିଲେ ଯେ ଏଇଟା କେମିତି ଗୋଟେ ପ୍ରକାଶିତ ହେଇଯାନ୍ତା ଓଡ଼ିଆରେ। ଏବଂ ପରେ ତାଙ୍କୁ ସିଏ ସାରଳା ପୁରସ୍କାର ଯେଉଁ ଦିଆଯାଏ ଆମ ଓଡ଼ିଶାରେ ବଂଶୀ ପଣ୍ଡାଙ୍କ ଟ୍ରଷ୍ଟ, ଇମ୍ଫା ଟ୍ରଷ୍ଟରୁ, ସେ ସାରଳା ପୁରସ୍କାର ସେ ମଧ୍ୟ ବିଚାର କରିଥିଲେ। ତେଣୁ ଯାହା ହଉ, ବହୁତ ଦିନ ପରେ ତାଙ୍କୁ ସାରଳା ପୁରସ୍କାର, ତାଙ୍କର ସେଇ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଉପରେ ଯେଉଁ ସେ ପ୍ରବନ୍ଧ ଲେଖିଛନ୍ତି, ମାନେ ତାଙ୍କର ସେଇଟା ଥିସିସ୍ ବୋଲି ସାର୍ କହୁଥିଲେ, ସେଇଟା ପରେ ଛପା ହେଲା ଆଉ ତାଙ୍କୁ ସାରଳା ପୁରସ୍କାର ମଧ୍ୟ ମିଳିଲା। ତେଣୁ ହୃଦାନନ୍ଦ ମୋର ମନେ ମନେ ହୁଏ ସିଏ ଗୋଟେ ମାନେ ତାଙ୍କର ଶତ୍ରୁ କେହି ଥିଲା ଭଳିଆ ମୋତେ କାହିଁ ଜଣାପଡ଼େନି। ସିଏ ସମସ୍ତଙ୍କ ପାଇଁ ବହୁତ ଭଲ, ସଦାବେଳେ ମଜାଦାର କଥା କହନ୍ତି ଏବଂ ସଦାବେଳେ ଜଗନ୍ନାଥଙ୍କର ସିଏ ନ୍ୟାରେସନ୍ କରନ୍ତି ଟୋଟାଲ। ସେ ସମୟରେ ତ ଇଏ ଆମର ଆପଣ ଜାଣିଛନ୍ତି, ଟେଲିଭିଜନ ନଥିଲା, ଚ୍ୟାନେଲ୍ ନଥିଲା, ସେତେବେଳେ ରେଡ଼ିଓରେ ସେମାନେ ସବୁ କରୁଥିଲେ। ରେଡ଼ିଓରେ ଫ୍ରମ୍ ପୁରୀ ସେମାନେ ନ୍ୟାରେସନ୍ କରୁଥିଲେ, ଭଗବାନଙ୍କ କଥା କହୁଥିଲେ। ତେଣୁ ସବୁ ଦୃଷ୍ଟିରୁ ହୃଦାନନ୍ଦ ରାୟ ସେ ବହୁତ 84 85 ବର୍ଷ ବୟସରେ ଦେହତ୍ୟାଗ କଲେ। ଆଉ କଟକରେ ତାଙ୍କର ତ ଘର, ମୁଁ ଆପଣଙ୍କୁ କହୁଥିଲି, ତାଙ୍କ ବାପା ଜଣେ ବଡ଼ ଓକିଲ ଥିଲେ, ଭୋଳାନାଥ ରାୟ। ସାର୍, ଆମର ଗୋଟେ ଲଜିକ୍ ବହି ଥିଲା ଭୋଳାନାଥ ରାୟ। ଆମେ ଲୋକଙ୍କୁ ପଚାରିଲେ, କହିଲେ, ଆରେ ଇଏ ଭୋଳାନାଥ ରାୟ ମୋ ବାପା ନୁହନ୍ତି, ମୋ ବାପା ହେଉଛନ୍ତି ଭୋଳାନାଥ ରାୟ ଯିଏ ଓକିଲ। ତେଣୁ ସାର୍ ସବୁ କଥା ଗୋଟେ ହାସ୍ୟରସ ମଧ୍ୟରେ ସେ ତାକୁ ତାର ସମାପନ କରିଦିଅନ୍ତି। That's a nice man. ହଁ, ସିଆବର ରାମଚନ୍ଦ୍ର କି ଜୟ।